କୋରାପୁଟରେ ତିନୋଟି ରଥର ନିର୍ମାଣ କାର୍ଯ୍ୟ ଆରମ୍ଭ। କୋରାପୁଟରେ ତିନୋଟି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଛି। ଆଜି ଅପରାହ୍ନରେ ତିନୋଟି ରଥ ନିମନ୍ତେ କାଠ ପହଞ୍ଚିବା ପରେ ପୂଜା ଅର୍ଚ୍ଚନା କରାଯାଇଥିଲା। କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ରାମେଶ୍ବର ପ୍ରଧାନ ଓ ରାଜେନ୍ଦ୍ର ମାଝୀ ଏବଂ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସମ୍ପାଦକ ଜଗବନ୍ଧୁ ସାମଲ କର୍ତ୍ତା ଭାବେ ଯୋଗ ଦେଇଥିଲେ। ନରି ଶତପଥି ଓ ମନୋଜ ମିଶ୍ର ପୂଜକ ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। କୋରାପୁଟର କୁନା ମହାରଣା ଓ ନବରଙ୍ଗପୁରର ସନ୍ୟାସୀ ମାଝୀ ତିନୋଟି ରଥର ନିର୍ମାଣ କାର୍ଯ୍ୟ କରିବେ। କମିଟିର ତ୍ରିନାଥ ପାତ୍ର, ଭବାନୀ ଶଙ୍କର ଆଚାର୍ଯ୍ୟ, ଅରୁଣ କୁମାର ଦାଶ, ଭୀମସେନ ଜେନା, ଲଲାଟେନ୍ଦୁ ଦେଓ ଓ ତ୍ରିଲୋଚନ ଶତପଥି ପ୍ରମୁଖ ଉପସ୍ଥିତ ଥିଲେ। ୧୯୭୨ ମସିହାରେ ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ପ୍ରଥମ ରଥଯାତ୍ରା ଆୟୋଜନ କରାଯାଇଥିଲା। ଚଳିତ ବର୍ଷ ଏହାର ୫୦ ବର୍ଷ ପୂର୍ତ୍ତି ହେଉଥିବାରୁ ସ୍ୱତନ୍ତ୍ର ଗୌରବ ବହନ କରିବ ବୋଲି ସମ୍ପାଦକ ଶ୍ରୀ ସାମଲ ପ୍ରକାଶ କରିଛନ୍ତି। ଚଳିତ ବର୍ଷ ରଥଯାତ୍ରା ଯେପରି ସୁରୁଖୁରୁରେ ଅନୁଷ୍ଠିତ ହେବ, ସେଥି ନିମନ୍ତେ ଜିଲ୍ଲା ପ୍ରଶାସନ, ପୋଲିସ ଓ ଭକ୍ତମାନଙ୍କର ସେ ସହଯୋଗ କାମନା କରିଥିଲେ।
ଆଜି ଗୋଟେ ଭଲ ଦିନ ବାହାରିଥିଲା। ଆମେ ଆଜି ରଥ ନିର୍ମାଣ କାମ, ମାନେ ଯୋଡ଼ା କାମ ଆଜି ଆରମ୍ଭ ହେଲା। ରଥ ଯୋଡ଼ା କାମ, ତିନୋଟି ରଥ ଏଥର ଚାଲିବ। ପୁଣି ଏ ବର୍ଷ ଖୁସିର କଥା, ୧୯୭୨ ମସିହାରେ ପ୍ରଥମ ରଥଯାତ୍ରାଟି ହେଇଥିଲା, ୫୦ ବର୍ଷ ପୁରିଗଲା। ତେଣୁ ଏ ବର୍ଷ ରଥଯାତ୍ରା ଗୋଟେ ସ୍ୱତନ୍ତ୍ର ଗୌରବ ବହନ କରିବ ଏବଂ କୋରାପୁଟର ଜନସାଧାରଣ, ପ୍ରଶାସନ, ସମସ୍ତ ସ୍ୱେଚ୍ଛାସେବୀ ସମସ୍ତଙ୍କର ସହଯୋଗ କାମନା କରୁଛୁ ମନ୍ଦିର ପରିଚାଳନା କମିଟି ତରଫରୁ, ଯେପରିକି ଏ ବର୍ଷ ରଥଯାତ୍ରା ବହୁତ ଜାକଜମକରେ ହେଉ, ଜଗନ୍ନାଥଙ୍କର ରଥ ସୁରୁଖୁରୁରେ ଚାଲୁ ଏବଂ ରଥ ନିର୍ମାଣ ଶୃଙ୍ଖଳା ସହିତ ଭଲ ଭାବରେ ରଥ ନିର୍ମାଣ ହେଉ। ତିନି ରଥଯାତ୍ରା ଗଡ଼ିବ, ଯାହା ସବୁ ହେଇଛି। ତେଣୁ ସେଥିପାଇଁ ଏବେ ପୂଜା ହେଲା। ଜିଲ୍ଲା ପ୍ରଶାସନ ତରଫରୁ ADM ଦୁଇ ଜଣ ଆମର ଆସିକି ପୂଜାରେ ଯୋଗ ଦେଲେ। ତେଣୁ ଭାରି ଖୁସି ଲାଗୁଛି। ଭାବୁଛି ଏଥର ବହୁତ ଭଲ ଭାବରେ ରଥଯାତ୍ରା ହେବ। ନମସ୍କାର।
ଜୟ ଜଗନ୍ନାଥ। ଆଜି ଆମ କୋରାପୁଟ ପାଇଁ ଗୋଟେ ଶୁଭ ଦିନ। ଆଜିର ଦିନରେ ଆମେ ରଥ ଖଳାକୁ ତିନି ରଥ ଆଜି ଆମେ ଆନୁଷ୍ଠାନିକ ଭାବରେ ଆରମ୍ଭ କରିଯାଇଛୁ। ଆଜି ଦିନଠାରୁ କାର୍ଯ୍ୟ ଚାଲିବ, ସୁରୁଖୁରୁରେ ଚାଲିବ। ମୁଁ ଆଶା କରିବି କୋରାପୁଟ ଅଞ୍ଚଳର ସମସ୍ତ ଯେତେ ଭକ୍ତ ଅଛନ୍ତି, ଜଗନ୍ନାଥଙ୍କର ଭକ୍ତ, ସମସ୍ତେ ସହଯୋଗ କରିବେ ଏବଂ ରଥ ତିଆରିରେ ଯେଉଁମାନେ ଆସିଛନ୍ତି, ଆମର କାରିଗର ଆସିଛନ୍ତି, ସେ କାରିଗରମାନଙ୍କୁ ସହଯୋଗ କରିବେ, ଏ ଆଶା ବିଶ୍ୱାସ ଆମର ଅଛି। ଏ ବର୍ଷ ଆମେ ସୁନ୍ଦର ଭାବରେ ରଥ ତିନୋଟି କରୁଛୁ। ତିନୋଟି ରଥ ଗଢ଼ିବ ଏବଂ ଆମର ଜଗନ୍ନାଥ ପରମ୍ପରା ଯାହା ଅଛି ତାହା ବଜାୟ ରହିବ।